ଆଜିଠୁ ଆଦିଶକ୍ତି ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ରୀ ପୂଜା। ନବ ଦିନାତ୍ମକ ପୂଜାରେ ମା ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଦେବୀପୀଠ। ଏଥର 22 ଅକ୍ଟୋବରରେ ମହାଷ୍ଟମୀ ପାଳନ ହେବାକୁ ଥିବାବେଳେ 23 ଅକ୍ଟୋବରରେ ମହାନବମୀ ପାଳନ କରାଯିବ। ଆଜି ନବରାତ୍ରିର ପ୍ରଥମ ଦିନରେ ମାତା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ମାତା ପାର୍ବତୀଙ୍କୁ ଶୈଳପୁତ୍ରୀ କୁହାଯାଏ, କାରଣ ତାଙ୍କର ପିତା ହେଉଛନ୍ତି ପର୍ବତ ରାଜା ହିମାଳୟ। ପ୍ରଥମ ଦିନରେ କଳସ ପ୍ରତିଷ୍ଠା କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି ବିବେଚନା କରାଯାଏ। ନବରାତ୍ରିରେ କଳସ ପ୍ରତିଷ୍ଠା ନ କରି ପୂଜା ସମ୍ପୂର୍ଣ୍ଣ ବିବେଚନା କରାଯାଏ ନାହିଁ। ନବରାତ୍ରି କଳସ ସ୍ଥାପନରୁ ହିଁ ଆରମ୍ଭ ହୋଇଥାଏ। ଏହାକୁ ଘଟ ସ୍ଥାପନା ମଧ୍ୟ କୁହାଯାଏ। ଜ୍ୟୋତିଷଙ୍କ କହିବାନୁସାରେ ସକାଳ 11ଟା 44 ମିନିଟ୍ରୁ 12ଟା 30 ପର୍ଯ୍ୟନ୍ତ ଘଟ ସ୍ଥାପନା ଲାଗି ଶୁଭ ମୁହୂର୍ତ୍ତ ରହିଛି। ଯଦି ଆପଣ ନବରାତ୍ରି ସମୟରେ କଳସ ସ୍ଥାପନ କରିବାକୁ ଯାଉଛନ୍ତି ଏବଂ ପୁରା 9 ଦିନ ଉପବାସ କରିବାକୁ ଯାଉଛନ୍ତି, ତେବେ ଶୁଭ ସମୟକୁ ମନେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ କଳସ ପ୍ରତିଷ୍ଠା କଲେ ମାତା ଦୁର୍ଗା ପ୍ରସନ୍ନ ହୁଅନ୍ତି, ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ତେବେ ଆସନ୍ତୁ ଜାଣିବା ଶୈଳପୁତ୍ରୀଙ୍କୁ ପୂଜା କରିବାର ବିଧି କ'ଣ ରହିଛି। ନବରାତ୍ରିର ପ୍ରଥମ ଦିନରେ କଳସ ପ୍ରତିଷ୍ଠା କରିବା ପରେ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ମାଙ୍କୁ ପୂଜା କରିବା ପାଇଁ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ପରେ ପୂଜା କୋଠରୀରେ ଏହି କଳସ ସ୍ଥାପନ କରନ୍ତୁ। ସେଥିରେ ଗଙ୍ଗା ପାଣି ଛିଞ୍ଚନ୍ତୁ। କଳସରେ ଏକ ଲାଲ ରଙ୍ଗର କପଡ଼ା ବାନ୍ଧନ୍ତୁ। ମାତା ରାଣୀଙ୍କୁ ଅକ୍ଷତ, ଧୂପ, ଦୀପ, ଫୁଲ, ଫଳ, ମିଠା ଏବଂ ନଡ଼ିଆ ଆଦି ଅର୍ପଣ କରନ୍ତୁ। ମନସ୍କାମନା ପୂର୍ଣ୍ଣ କରିବା ଲାଗି ମାତାଙ୍କୁ କନିଅର ପୁଷ୍ପ ପ୍ରଦାନ କରିବା ସହିତ ଗାଈ ଘିଅ ଅର୍ପଣ କରନ୍ତୁ। ପୂଜା ସମୟରେ ମାତା ଶୈଳପୁତ୍ରୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ଶେଷରେ ଏକ ଘିଅ ଦୀପ ଜାଳନ୍ତୁ ଏବଂ ମାତାଙ୍କର ଆରତି ସମ୍ପାଦନ କରନ୍ତୁ। ଯଦି ତୁମର ରାଶିରେ ଚନ୍ଦ୍ରରେ ତ୍ରୁଟି ରହିଛି, ତେବେ ଶୈଳପୁତ୍ରୀଙ୍କୁ ପୂଜା କରିବା ଜରୁରୀ। ଆପଣ ଏଥିରୁ ବହୁତ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।